ଆଜିଠୁ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ପୂର୍ବର ସମସ୍ତ କଟକଣା ସହ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ପୋଲିସ। ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ସରକାର। ଜନସାଧାରଣଙ୍କ ସହଯୋଗ ସଚେତନତା ଯୋଗୁଁ ଗଜପତି ଜିଲ୍ଲାରେ କମିଛି କରୋନାର କୋପ। କମିଛି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା। ଟେଷ୍ଟିଂ ଓ ଟ୍ରାକିଂ ବଢ଼ିଥିବାରୁ ବଢ଼ିଥିଲା ସଂଖ୍ୟା। ସ୍ଥିତି ଏବେ ନିୟନ୍ତ୍ରଣାଧୀନ। ସରକାରଙ୍କ ନିଷ୍ପତ୍ତିକୁ ଜିଲ୍ଲାବାସୀଙ୍କ ସ୍ୱାଗତ। କରୋନା କାଳରେ ଆହୁରି ସଂକୁଚିତ ହେଲା ଅଭିବୃଦ୍ଧି ହାର। 2020-21 ଆର୍ଥିକ ବର୍ଷରେ ରେକର୍ଡ 7.3% ହ୍ରାସ, 40 ବର୍ଷରେ ସର୍ବନିମ୍ନ। ହେଲେ ଆଶ୍ୱସ୍ତି ଆଣିଲା ଶେଷ ତ୍ରୈମାସରେ ଜିଡିପିରେ 1.6% ବୃଦ୍ଧିର ଖବର। ଜୀବନ ଜୀବିକା ଉପରେ ଭାରି ପଡୁଛି କରୋନା କାଳର କଟକଣା। ନାହିଁ ରୋଜଗାରର ଆଶା, ବୁଣାକାରଙ୍କ ହାତ ଖାଲି। ଦୋକାନ ବଜାର ବନ୍ଦ ଥିବାରୁ ଉଜୁଡ଼ିବାକୁ ବସିଲାଣି ବେପାର। କେମିତି ଚଳିବ ପରିବାର, ଚିନ୍ତାରେ ମୁରବୀ। କେନ୍ଦ୍ରାପଡ଼ାରୁ ଦେଖିବା ରିପୋର୍ଟ। କରୋନା କାଳରେ ପଛରେ ପଡ଼ିଲେଣି ଗୃହିଣୀ। ଘର ଜଞ୍ଜାଳ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ପାଇଁ ବଢ଼ାଇଲେ ସାହାଯ୍ୟର ହାତ। ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ ବୟସ୍କଙ୍କ ପାଖରେ ପହଞ୍ଚାଉଛନ୍ତି ଘରେ ପ୍ରସ୍ତୁତ ରନ୍ଧା ଖାଦ୍ୟ। ବିଭିନ୍ନ ମହଲରେ ପ୍ରଶଂସା। ଲାଲଗଡ଼ରେ କାନ୍ଧରେ ଧରିଥିଲେ ବନ୍ଧୁକ, ଏବେ ବିଧାନସଭା ସଦସ୍ୟ। ସେବା ମନୋଭାବ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତେଲେଙ୍ଗାନା ମୁଲୁଗ ବିଧାୟିକା ଦନାସରୀ ଅନସୂୟା। ଲାଲ ସଂଗଠନରୁ ମୁହଁ ଫେରାଇ ଆଣି ଅନ୍ୟଙ୍କ ପାଇଁ ସାଜିଲେ ଉଦାହରଣ। କାଳିଆ କଳା ଠାକୁରଙ୍କ ଦିବ୍ୟ ରଥ ନିର୍ମାଣରେ ନିମଗ୍ନ ମହାରଣା ରୂପକାର ସେବକ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। ଚକ କାମ ଶେଷ ହୋଇଥିବା ବେଳେ ଅଖ କାମ ଆରମ୍ଭ। ଉପକୂଳ ଓଡ଼ିଶାରେ ଜାରି ରହିଛି ପ୍ରବଳ ଗୁଳୁଗୁଳି। ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଏଭଳି ଗୁଳୁଗୁଳି ଅନୁଭୂତ ହେଉଥିବା ଆଇଏମ୍ଡିର ସୂଚନା। ସେପଟେ ଆଜି ଚଳିତ ବର୍ଷ କେମିତି ରହିବ ମୌସୁମୀର ମିଜାଜ, ବିସ୍ତୃତ ସୂଚନା ଦେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ଓଡ଼ିଶା ମହିଳା ଫୁଟବଲ ପାଇଁ ଦୁଃଖଦ ଖବର, ଆଉ ନାହାନ୍ତି କୋଚ୍ ନନ୍ଦକିଶୋର ପଟ୍ଟନାୟକ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ।